ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମୁହଁରୁ ବାହାରିଥିବା ପ୍ରତ୍ୟେକ ଇଚ୍ଛା ହେବ ପୂରା। 70 ବର୍ଷ ପରେ ଡିସେମ୍ବରକୁ ମହାଲକ୍ଷ୍ମୀ ଯୋଗ ବନୁଛି, ୭ଟି ରାଶି ହେବେ ମାଲାମାଲ। ହଁ ଫ୍ରେଣ୍ଡସ୍, ଆପଣମାନେ ତ କହିଥିବାର ଶୁଣିଥିବେ କି ଦେବାବାଲା ଯେବେ ବି ଦେଇଥାଏ ତ ଛପର ଫାଡ଼ିକି ଦେଇଥାଏ। ଆଉ ଏବେ ସେମିତି ହିଁ କିଛି ହେବାକୁ ଯାଉଛି ଡିସେମ୍ବରକୁ ମହାଲକ୍ଷ୍ମୀ ଯୋଗ ବନୁଥିବାରୁ, ଯାହାର କାରଣରୁ ମାତା ଲକ୍ଷ୍ମୀଙ୍କର କୃପା ଏହି ଖାସ୍ ରାଶିର ଜାତକଙ୍କ ଉପରେ ପଡ଼ିବାକୁ ଯାଉଛି। ମାତା ଲକ୍ଷ୍ମୀ ଏବେ ଏମାନଙ୍କ ଉପରେ ଧନର ବର୍ଷା କରାଇବେ। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ, ତ ଆପଣ ଏହି ଭିଡ଼ିଓକୁ ମିସ୍ ନ କରି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଆମର ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହିଁବି କି ଡିସେମ୍ବରକୁ ମହାଲକ୍ଷ୍ମୀ ଯୋଗ ନିର୍ମାଣ ହେଉଛି। ଏହି ମହାଲକ୍ଷ୍ମୀ ଯୋଗ ନିର୍ମାଣ ହେଉଥିବା ଯୋଗୁଁ କିଛି ବିଶେଷ ରାଶିଙ୍କର ଭାଗ୍ୟ ଏବେ ଚମକିବ, କାରଣ ମାତା ଲକ୍ଷ୍ମୀଙ୍କର ଖାସ୍ କୃପା ଦୃଷ୍ଟି ଏହି ରାଶିଙ୍କର ଜାତକଙ୍କ ଉପରେ ରହିବ। ଫ୍ରେଣ୍ଡସ୍, ପ୍ରତ୍ୟେକଙ୍କର ଏହି ଇଚ୍ଛା ଥାଏ କି ତା ପାଖରେ ଅଧିକରୁ ଅଧିକ ଟଙ୍କା ରହୁ, ଯେପରି ସେ ତାର ଜରୁରୀ ଜିନିଷ ପ୍ରତ୍ୟେକ ଇଚ୍ଛାକୁ ସହଜରେ ପୂରା କରିପାରିବ। କିନ୍ତୁ ସମସ୍ତଙ୍କ ଭାଗ୍ୟ ଏତେ ଭଲ ହୋଇନଥାଏ। କିଛି ଲୋକ ତ ନିଜର ଲକି କାରଣରୁ ଧନୀ ବନିଯାଆନ୍ତି, ଆଉ କିଛି ଏପରି ବି ଲୋକ ଅଛନ୍ତି ଯେଉଁମାନେ ନିଜର ନୀତିଦିନିଆ ଖାଦ୍ୟକୁ ପାଇବା ପାଇଁ ବହୁତ ପରିଶ୍ରମ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ କହିଦେଉଛୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ 1 ଡିସେମ୍ବରକୁ ଏପରି ଅନୁମାନ କରାଯାଇଛି କି ମହାଲକ୍ଷ୍ମୀ ଯୋଗ ବନିବା କାରଣରୁ କିଛି ବିଶେଷ ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ଆଉ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି କାରଣରୁ ଏବେ ଏହି ବିଶେଷ କରି ୭ଟି ରାଶି ଯେଉଁମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଏହି ୭ଟି ରାଶି ଧନରେ ମାଲାମାଲ ହେବେ। ଡିସେମ୍ବରକୁ କିଛି ଦୁର୍ଲଭ ସଂଯୋଗ ସହିତ ମହାଲକ୍ଷ୍ମୀ ଯୋଗ ମଧ୍ୟ ବନୁଛି। ଏହି ଡିସେମ୍ବର ମାସରେ କେତେ ପ୍ରକାରର ରାଜଯୋଗ ଏବଂ ଧନଯୋଗ ମଧ୍ୟ ନିର୍ମାଣ ହେଉଛି, ଆଉ ଏହି କାରଣରୁ ହିଁ ଆପଣଙ୍କୁ ବିଶେଷ ଲାଭ ମିଳିବ। ଏହି ମାସର ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବ୍ୟାପାର ସ୍ଥଳରେ ଆପଣ ବହୁତ ତେଜରେ ଉନ୍ନତି କରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯାହାକୁ ଡିସେମ୍ବରକୁ ବିଶେଷ ଲାଭ ମିଳିବାକୁ ଯାଉଛି। ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଜାତକ 1 ଡିସେମ୍ବରରୁ ମହାଲକ୍ଷ୍ମୀ ଯୋଗ ବନୁଥିବାରୁ ଆପଣଙ୍କ ଭାଗ୍ୟ ଦୁଇଗୁଣା ଚମକିବ। ଏବେ ଆପଣ ଅନେକ ପ୍ରକାରର ସୁଖ ସୁବିଧା ପାଇପାରିବେ। ଘରେ ସୁଖ ସମୃଦ୍ଧି ବଢ଼ିବ। ଆବଶ୍ୟକ ଜିନିଷ କିଣାକିଣି କରିବେ। ତା ସହିତ ବିଜନେସ୍ ବ୍ୟାପାରରେ ଉନ୍ନତି କରିବେ। ଫସି ରହିଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଜମିବାଡ଼ି ସମ୍ବନ୍ଧିତ ମାମଲାରେ ଆପଣ ଲାଭ ପାଇବେ। ତା ସହିତ ଆପଣଙ୍କୁ ଆପଣଙ୍କ ଲାଇଫରେ ବହୁତ ଗୁଡ଼ିଏ ଖୁସି ଦେଖିବାକୁ ମିଳିବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତକ ଏବେ ଆପଣଙ୍କ ଭାଗ୍ୟ ବହୁତ ତେଜରେ ଚମକିବ। ଦୁଇ ଗୁଣା ଧନ ଆପଣଙ୍କର ବୃଦ୍ଧି ହେବ। ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କୁ ଦୁଇ ଗୁଣା ଲାଭ ଦେଖିବାକୁ ମିଳିବ। ଏହି ମହାଲକ୍ଷ୍ମୀ ଯୋଗର ଫାଇଦା ଆପଣଙ୍କୁ ମିଳିବ। ଆପଣ ମାତା ଲକ୍ଷ୍ମୀଙ୍କର ବିଧି ବିଧାନରେ ପୂଜା ଆରାଧନା କରନ୍ତୁ ତ ଆପଣଙ୍କୁ ବିଶେଷ ଲାଭ ଦେଖିବାକୁ ମିଳିବ। ମହାଲକ୍ଷ୍ମୀ ଯୋଗ ନିର୍ମାଣ କାରଣରୁ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ରହିବେ। ତେଣୁ ମିଥୁନ ରାଶିର ଜାତକ ଆପଣଙ୍କୁ ପ୍ରମୋସନ ସହିତ ସେଲେରୀରେ ମଧ୍ୟ ବୃଦ୍ଧି ହେବ। ବଡ଼ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଭଲ ରହିବ। ଘର ପରିବାରରେ ସୁଖ ସମୃଦ୍ଧି ଦେଖିବାକୁ ମିଳିବ। ଆପଣ ନୂଆ ଗାଡ଼ି କିଣିପାରନ୍ତି। ତା ସହିତ ଆପଣ ପୁରୁଣା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରନ୍ତି। ତା ସହିତ ବୈବାହିକ ଜୀବନ ଆପଣଙ୍କର ଉତ୍ତମ ରହିବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଛି। ତୃତୀୟ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ଜାତକ ଏବେ ଆପଣଙ୍କର ଭାଗ୍ୟ ବହୁତ ଜୋରରେ ଚମକି ଉଠିବ। ଆପଣଙ୍କୁ ଅନେକ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବ। ଆପଣଙ୍କ ବଡ଼ ଭାଇ ଭଉଣୀ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ହେଲ୍ପ କରିବେ। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ହୋଇପାରେ। ଅବିବାହିତ ଜାତକଙ୍କ ପାଇଁ ନୂଆ ପ୍ରସ୍ତାବ ଆସିପାରେ। ଆପଣ ବାହାଘରର ବନ୍ଧନରେ ବାନ୍ଧି ହୋଇପାରନ୍ତି। ଚତୁର୍ଥ ରାଶିଟି ହେଲା ତୁଳା ରାଶି।
ତୁଳା ରାଶିର ଜାତକ, ଏବେ ଆପଣଙ୍କର ଭାଗ୍ୟ ବହୁତ ତେଜରେ ଚମକି ଉଠିବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଏବେ ଆପଣଙ୍କୁ 1 ଡିସେମ୍ବରକୁ ବହୁତ ବଡ଼ ଧନ ପ୍ରାପ୍ତି ହେବ। ଆପଣଙ୍କୁ ଅନେକ ପ୍ରକାର ଖୁସି ଖବର ପ୍ରାପ୍ତି ହେବ। ଆପଣଙ୍କୁ କହିଦେଉଛୁ କି କେତେ ବର୍ଷ ପରେ ଏପରି ଶୁଭ ସଂଯୋଗ ବନୁଛି। ପୁରା 70 ବର୍ଷ ପରେ ଏହି ଶୁଭ ସଂଯୋଗ ଯୋଗୁଁ 1 ଡିସେମ୍ବର ଠାରୁ ମହାଲକ୍ଷ୍ମୀ ଯୋଗ ନିର୍ମାଣ ବନୁଛି, ଯାହାର କାରଣରୁ ମାତା ଲକ୍ଷ୍ମୀ ଏହି ବିଶେଷ ରାଶିମାନଙ୍କର ଭାଗ୍ୟକୁ ଚମକାଇବେ। ଫ୍ରେଣ୍ଡ, ସେହି ରାଶିମାନଙ୍କ ମଧ୍ୟରୁ ତୁଳା ରାଶିଟି ଅନ୍ୟତମ। ଆପଣଙ୍କୁ ବିଜନେସ୍ ବ୍ୟାପାରରେ ଲାଭ ହେବ। ଘରୋଇ ଜୀବନରେ ଆପଣ ବ୍ୟସ୍ତ ରହିବେ। ବ୍ୟସ୍ତ ରହିବା କାରଣରୁ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେବାର ନଜର ଆସିବ। ତା ସହିତ ଆପଣଙ୍କୁ କହିଦେଉଛୁ କି ଘର ପରିବାରରେ ଧାର୍ମିକ କାର୍ଯ୍ୟ ଆପଣ କରିପାରନ୍ତି। ଆପଣଙ୍କ ଘରେ ଶୁଭ କାର୍ଯ୍ୟ ହୋଇପାରେ। ପଞ୍ଚମ ରାଶିଟି ହେଲା ମକର ରାଶି। ମକର ରାଶିର ଜାତକ, ଏବେ ଆପଣଙ୍କର ଭାଗ୍ୟ ଏତେ ଚମକିବ କି ଆପଣ ବିଶ୍ୱାସ କରିପାରିବେନି। ଡିସେମ୍ବରକୁ ମହାଲକ୍ଷ୍ମୀ ଯୋଗ ବନୁଥିବାରୁ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ଆଉ ଏହି କୃପାରୁ ଆପଣ ଆପଣଙ୍କ ମୁହଁରେ କହିଥିବା କଥା ସତ ହେବ। ଆପଣ ଏହି 7ଟି ରାଶିମାନଙ୍କ ମଧ୍ୟରୁ ଅନ୍ୟତମ। ଆପଣ ଆପଣଙ୍କ ଲଭ୍ ଲାଇଫରେ ବହୁତ ଖୁସିରେ ରହିବେ। ଆପଣ ଆପଣଙ୍କ ପ୍ରେମିକାକୁ କିଛି ଗିଫ୍ଟ ଦେବାର ନଜର ଆସିବେ। ଆପଣ ତାଙ୍କ ପାଇଁ କିଛି ମହତ୍ୱପୂର୍ଣ୍ଣ ଜିନିଷ କିଣାକିଣି କରିପାରନ୍ତି। ତା ସହିତ ଆପଣଙ୍କୁ କହିବୁ କି ଆପଣ ପଢ଼ା ଲେଖାରେ ମଧ୍ୟ ବହୁତ ତେଜରେ ରହିବେ। ଆପଣଙ୍କୁ ସଫଳତା ମିଳିବାର ନଜର ଆସିବ। ଆପଣଙ୍କ ମନ ଅଧିକା ପଢ଼ା ଲେଖାରେ ଲାଗି ରହିବ। ତା ସହିତ ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ହି ଭଲ ରହିବ। ପତି ପତ୍ନୀ ମଧ୍ୟରେ ଭଲ ସମ୍ପର୍କ ରହିବ। ଷଷ୍ଠ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ଜାତକ, ଏବେ ଆପଣଙ୍କ ଭାଗ୍ୟ ବହୁତ ହି ଭଲ ରହିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ, କାରଣ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଡିସେମ୍ବର ଠାରୁ ରହିବ। ଆପଣଙ୍କୁ ଏହି ମହାଲକ୍ଷ୍ମୀ ଯୋଗର ସିଧା ପ୍ରଭାବ ଦେଖିବାକୁ ମିଳିବ। ବିଜନେସ୍ ବ୍ୟାପାରରେ ଆପଣ ଅଗ୍ରଗତି କରିବେ। ଆପଣଙ୍କ ନୂଆ ଚାକିରି ହୋଇପାରେ। ଆପଣଙ୍କ ନୂଆ ଚାକିରି କାରଣରୁ ଆପଣଙ୍କୁ ବହୁତ ଲାଭ ହେବାର ନଜର ଆସିବ। ଆପଣଙ୍କୁ ବ୍ୟାଙ୍କ କ୍ଷେତ୍ରରୁ ଲୋନ୍ ମଞ୍ଜୁର ହୋଇପାରେ। ଶେଷ ଏବଂ ସପ୍ତମ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ଜାତକ, ଏବେ ଆପଣ ଦୁଇଗୁଣା ଲାଭ ପାଇବେ। ଆପଣଙ୍କ ଭାଗ୍ୟ ଏବେ ବହୁତ ତେଜରେ ଗତି କରିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଆପଣ ଜଡ଼ିତ ରହିପାରନ୍ତି। ତା ସହିତ ବିଜନେସ୍ ବ୍ୟାପାରରେ ଆପଣ ଉନ୍ନତି କରିପାରନ୍ତି। ଜମିବାଡ଼ି ସମ୍ବନ୍ଧିତ ମାମଲା ଦୂର ହେବ। ତ ଫ୍ରେଣ୍ଡସ୍, ଏହି 7ଟି ରାଶି ବହୁତ ହି ଭାଗ୍ୟଶାଳୀ ରହିବେ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହି 7ଟି ରାଶିର ଭାଗ୍ୟ ବହୁତ ତେଜରେ ଚମକିବ। ଏମାନେ ନିଜର କାର୍ଯ୍ୟସ୍ଥଳ ବା ବିଜନେସରେ ବହୁତ ଉନ୍ନତି କରିବେ। ଏମାନେ ପଢ଼ା ଲେଖାରେ ମଧ୍ୟ ସଫଳ ହେବେ। ଏମାନଙ୍କର ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ବୈବାହିକ ଜୀବନ ମଧ୍ୟ ଏମାନଙ୍କର ଭଲରେ କଟିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।